वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଧନ ଆଇଲା ଲୋ, ଧନ ଆଇଲା ଲୋ, ଧନ ଆଇଲା ଲୋ।
ଇଏ ପଳେଇଲା ପଳେଇଲା, ଇଏ ସେପଟେ ପଳେଇଲା, ଇଏ ସେପଟେ ଧର, ଇଏ ତାକୁ ଧର, ଇଏ ତାକୁ ଘୋଷାରି ଆଣ।
11ଟା ବାଜିଲାଣି, ଏବେ ଧୂପ ଦଉଛ। ବାପ ପୁଅ ତମ ବେପାର କରିବାର ମନ ନାହିଁ ନା କଣ?
ଧର ବା, ଇଏ ଆଣ, ମାର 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 ମାର, ଇଏ ନ କଲେ ମାର ବା।
ହଁ, ଏ କଣ ସଉଦା ଦଉନା?
ମାର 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 ମାର, ପଳେଇଲା ପଳେଇଲା।
ମୁଁ ତାହେଲେ ଅଲଗା ଦୋକାନ ଯାଉଛି, ସଉଦା ପାଇଁ ଯାଉଛି। ଆଉ ତମେ ସଉଦା ନଦିଅ, ତମେ ବେପାର କରିବା ମନ ନାହିଁ। ଆଉ ଯାଉଛି ଅଲଗା ଦୋକାନ ସଉଦା ପାଇଁ। ବେପାର କରିବା ଇଚ୍ଛା ନାହିଁ, ଆଉ ମୁଁ ଯାଉଛି।
ଏ ପଳେଇଲା ପଳେଇଲା ପଳେଇଲା। ସକାଳୁ ବହିନୀ ଗରା କଟା ଆସିଥିଲା, ଜମା ପଳେଇଲା, ସେ କିଛି ନେଲାନି, ଗଲା ହାତରୁ ଗଲା। ବହିନୀଟା ହବାର ଥିଲା, ସେତିକ ବି ହାତରୁ ପଳେଇଲା। ଆରେ ହେ ଟୋକା, ଖାଲି ବସି ସେ ମୋବାଇଲ ଖେଚୁଟା। ସକାଳ ଆସି 11ଟା ବାଜିଲାଣି, ବୁଝିଲୁ? ବହିନୀ ଗରା କଟା ଆସିଥିଲା, କିଛି ସଉଦା ନେଲାନି, ପଳେଇଲା। ଖାଲି ଶୁଖିଲାରେ ବସିକି ଗେମ୍ଫା ମାରିବୁ, ବୁଝିଲୁ? ତୁ ଏତେ ବାତେରା ହଉଛୁ ଯେ ତୁ ମୋ ମା ନିଜ ତ ସବୁ ଦାଣ୍ଡରେ ପକେଇଲୁଣୁ। ତୋରି ସକାଶେ ମୁଁ ଦାଣ୍ଡରେ ମୁହଁ ଟେକି ବାଟ ଚାଲି ପାରୁନି।
ନା ବାପା, ମୁଁ ତ ସେମିତି ଆଉ କିଛି ଖରାପ କାମ କରୁନି। ଖାଲି ବାଜିନ ସ୍ତ୍ରୀର କାନି ଟିକେ ଟାଣି ଦେଇଥିଲି, ସେ ଛିପ ମେନ୍ଦାଇ ଝାଡ ଚିପାର ପକେଇଥିଲା, ସେତିକି ତ କରିଥିଲି। ଆଉ କଣ ଖରାପ କାମ ମୁଁ ଆଉ କରୁଛି?
ହଁ, ତୁ ଆୱାର୍ଡ ପାଇବୁ ଆଉ ରାଷ୍ଟ୍ରପତି ଖାଲି ତତେ ଦେବେ ଆଉ।
କଣ?
ଆଉ ଥରେ ଯଦି କୋଉ ସ୍ତ୍ରୀ ଲୋକର ଲୁଗା ଟଣାଟଣି କରଉ, ସିଧା ଥାନାରେ ପଶିକି ଚକି ପେଶିବି, ବୁଝିଲୁ?
କାଇଁ, ତମର କଣ ଦୋଷ କମ କି? ସେ ମାଧବୀର ଚୁଟି ଜଟଟିଆ ଫଳ ଲଗେଇଥିଲା କି? ତା ଲୁଗାରେ ଚୁଇଙ୍ଗମ କିଏ ଲଗେଇଥିଲା? ଆଉ ଯଦି କହିବି, ସିଧା ପ୍ୟାଣ୍ଟ ଖୋଲି ଦୌଡ଼ିବ ଘରୁ।
ହଉ, ଛାଡ଼ ଛାଡ଼େ, ଆଉ କିଛି କହନା, ଶଳା କେହି ଶୁଣିନାହାନ୍ତି। ଏ ଶଙ୍କରା, ଓ ତମକୁ ଶୁଭୁଛି ନା ନାଇଁ ବା? ମତେ କିଛି ଡାଲି, ଚିନି ଆଉ କିଛି ସଉଦା ଦିଅ। ମୁଁ 3 ଦିନ ହେଲା ଉପାସ ଅଛି। ଆମ ପରିବାର ବି କିଛି ଖାଇପାରୁନାହାନ୍ତି, ଆମ ଝିଅ ବି ଉପାସ ଅଛି। ମତେ କିଛି ସଉଦା ଦିଅ, ମୁଁ ଶୀଘ୍ର ଯିବି।
କଣ ହେଲା? ମୋ ଧନ 3 ଦିନ ହେଲା ଖାଇନି, 3 ଦିନ ହେଲା ଉପାସ।
ଏ ଇଏ ତୋ ଧନ ହେଇଗଲା କେତେବେଳେ ମୁଁ ଜାଣିନି। ହଇରେ, ତୁ ମୋରି ପୁଅ ଦି, ତତେ ଆଉ କେମିତି ତୁ ଏ ଦର ବୁଡ଼ିକି ଭଲ ପାଇଲୁ, ଇଏ ତୋ ଧନ ହେଇଗଲା, ବୁଝିଲୁ? ତୁ ବାପାକୁ ସାରିଦେଲୁ, ବାପାର ଇଜ୍ଜତ ଟୋଟାଲ ସାରିଦେଲୁ, ବୁଝିଲୁ? ଶଙ୍କରା, ମୁଁ ଜାଣୁଛି ତମର କିଛି ବାକି ମୁଁ ରଖିଛି। ଭାଇ କାମରୁ ଆସିଲେ ମୁଁ ତମର ପଇସା ସବୁ ଦେଇଦେବି। ତମେ ମତେ କିଛି ସଉଦା ଦିଅ, ମୁଁ ଶୀଘ୍ର ଯାଏ। ନା, ମୁଁ ତତେ ଆଉ କିଛି ବାକି ଦେବିନି। ଲକି ଭେରାଇଟି ଷ୍ଟୋର ବିଲି କେତେ ନା, ବୁଝିଲୁ? ତତେ ମୁଁ ଏଠି ମୋଫତ ଥୁଆ ହେଇଛି, ଆଉ ତୁ ଏଠି ଚାଲି ଆସୁଛୁ, ବାକି ନେଇ ପଳଉଛୁ। ତତେ ମୁଁ ବାକି ଦେଇପାରିବିନି। ଯା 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 ଯା, ପଳା।
ଦେଖ ବାପା, ତମେ ତାଙ୍କୁ ଏମିତି କହିବାଟା କିଛି ଠିକ ହେଲାନି।
ଠିକ ଭୁଲ ମୋ ଠାରୁ ତୁ ବେଶୀ ଜାଣିଛୁ ନାଇଁ? ତୋର ଯଦି ତା ପ୍ରତି ଏତେ ଦରଦ ଉଛୁଳୁଛି, ଯାଉନୁ ତା ଘର ଜୁଆଇଁ ହେଇକି ରହିବୁ, ତା ପରିବାର ପୋଷିବୁ। ହଉ ହଉ, ଛାଡ଼େ ଛାଡ଼େ, ପୁରା ସବୁ ଛାଡ଼େ, ମୁଁ ଯାଏ, ବାକି ପଇସା ସବୁ କଲେକ୍ସନ କରିକି ଆସେ। ତମେ ମାନେ ଆଉ କାହାକୁ ବାକି ଦବନି, ବୁଝିଲ?
ହଉ।
ମୁଁ ଯାଉଛି ଆଁ?
ହଁ। ବୁଝିଲ ମଣ୍ଟୁ ଭାଇ, ଏ ଶଳା ବାପା ଚାରିଆଡେ ଯାହା କରୁଛି, ଭାବୁଛି ମୁଁ କିଛି ଜାଣିପାରୁନି। ହେ ମଣ୍ଟୁ ଭାଇ।
କଣ ହେଲା?
କିରେ, ଗୋଟେ କଥା ଜାଣିଛ? ମୋ ବାପା ପାଇଁ କେତେ ନିରୀହ ଲୋକମାନେ ସବୁ ହଇରାଣ ହଉଛନ୍ତି ଜାଣିଛ? କେତେ ଲୋକଙ୍କର ସମ୍ପତ୍ତି ସବୁ ହଡପ କରି ନେଇଯାଇଛି। ତମେ ଗୋଟେ କାମ କଲ, ତୁମେ କିଛି ସଉଦା ପୁରେଇଲ, ମୁଁ ତାଙ୍କ ଘରେ ନେଇ ଦେଇଦେଇ ଆସେ।
ଏଇ ନିଅ ସଉଦା।
ତମେ ଟିକେ ଏଇଠି ଦୋକାନ ଅନେଇଥାଅ, ମୁଁ ଯାଇକି ସଉଦା ତାଙ୍କ ଘରେ ସାଙ୍ଗେ ସାଙ୍ଗେ ଦେଇଦେଇ ଯାଉଛି।
ହଉ ଯାଅ, ମୁଁ ଏଇଠି ଅନେଇଛି ଆଉ।
ହଉ।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ମୁଁ କାହାକୁ କହିବି, ମୁଁ କେମିତି କହିବି?
ଆରେ ହେ ସପନା, ସପନା କିରେ? ଆରେ ଶୁଣୁ ଶୁଣୁ ଶୁଣୁ, ଆରେ ଶୁଣୁ। ଆରେ ହେ ଟୋକା ହେଇ, ମୋ ବାକି ପଇସା କେତେ ଦିନ ରଖିଲୁ? ତୋତେ ଦବାକୁ ଟାଇମ୍ ହଉନି, ବୁଝିଲୁ? ତୋ ସ୍ତ୍ରୀ ଆଜି ଆଇଥିଲା, ମାନେ ମୋ ଭାଉଜ ବା ସଉଦା ପାଇଁ ଆସିଥିଲା। ମୁଁ ତାକୁ ଆଜି ମନା କରିଦେଇଛି, ବୁଝିଲୁ? ଶୀଘ୍ର ପଇସା ଦେଲେ ଏଣିକି ସଉଦା ନେବୁ, ନହେଲେ ସଉଦା ଫଉଦା ସବୁ ବନ୍ଦ, ବୁଝିଲୁ?
ହଁ, କିଛି ଦିନ ଅପେକ୍ଷା କର, ମୁଁ ପଇସା ଦେଇଦେବି।
ହଉ ହଉ, ମୁଁ ଏବେ ଯାଉଛି, ପଇସା ନେଇ ଶୀଘ୍ର ଦେଇଦେଇ ଆସିବି।
ଭାଉଜ ଭାଉଜ।
ଇରେ ହେଇ, ସପନା ତ ଏଠି, ତା ମାଇପ ତ ଘରେ ଏକା ଥବ। ଯିବା ଟିକେ କବାଡ଼ି ଖେଳି ଦେଇ ଆସିବା।
ଭାଉଜ, ଆମ ଆଡେ ଟିକେ ଆଉଜ। ଭାଇ ତମେ ଅଛ ଆମ ସାଙ୍ଗେ, ଦିନେ କରିଯାଅ ଟିକେ ମଉଜ ମଉଜ ମଉଜ। ଭାଉଜ ଭାଉଜ ଭାଉଜ।
ଆରେ ସପନା, ଏ ସପନା, ଇରେ ଘରେ ଅଛୁ ନା କୁଆଡ଼େ ଗଲୁ ବେ? ଆରେ ଶଙ୍କରା, ତୁମେ କାହିଁ ପାଟି କରୁଛ? ମୁଁ ବା ତୁମକୁ କହିଲି କିଛି ଦିନ ଭିତରେ ପଇସା ଆଣିକି ତୁମକୁ ଦେଇଦେବି। ସିଏ ଏବେ ଘରେ ନାହାନ୍ତି, ସିଏ ବର୍ତ୍ତମାନ କାମକୁ ଯାଇଛନ୍ତି। ସେ ଆସିଲେ ତୁମ ପଇସା ନେଇ ମୁଁ ଦେଇଦେଇ ଆସିବି। ଆରେ ହେଇ, ମୋର ପଇସା ପତ୍ର କିଛି ଦରକାର ନାହିଁ। ଚାଲୁନୁ ସେ ଘରେ ଟିକେ କବାଡ଼ି ଖେଳି ଦେଇ ଆସିବା। ଆରେ ଶୁକୁଳା, ଇଏ କ'ଣ ହଉଛି? ତମେ ଯଦି ଏମିତି ବ୍ୟବହାର କରିବ, ମୁଁ ତମ ନାଁରେ ଗାଁରେ କହିବି।
ଭାଉଜ
ନାଇଁ ଶୁକୁଳା, ନାଇଁ। ଜୋଣଖିଆ, ତୁ ମୋ ଉପରେ ଆଖି ପକେଇଲୁ? ଭାଉଜ ବୋଲି ଭାବିକି ସମ୍ମାନ ଦଉଛୁ, ଆଡ଼େ ମୋ ଉପରେ ଆଖି ପକଉଛୁ। ତତେ ଆଜି ମୁଁ ଚିକେନ କବାବ କଲା ଭଳିଆ କବାବ କରିବି, ଯୋଉ ଗୁଣିଖିଆ।
ଭାଉଜ ଭାଉଜ ଭାଉଜ।
ଦିଅର ଦିଅର ଦିଅର, ଧୋଇ ଆସ ମୁହଁ ତୁମର।
ଭାଉଜ ଭାଉଜ, ଆମ ଆଡେ ଟିକେ ଆଉଜ। ଭାଉଜ ଭାଉଜ ଭାଉଜ।
ଆରେ ହେ, ତୁ ସେଇ ସପନା ଝିଅ ସୁକୁଟିତି?
ହଁ, ମୁଁ ସପନା ଝିଅ।
ହେଇ, ତୋ ବୋଉ ମତେ ସାଢେ ପନିକି ଧରି ଗୋଡଉଛି। ଆଜି ତତେ ମୁଁ ହାବୁଡି ଏକୁଟିଆ ପାଇଛି ମାନେ ତତେ ଆଜି ମୁଁ ଉପଭୋଗ କରିବି। ଆଉ କଣ କଲୁ ରେ ନାରଣ? ଯନ୍ତ୍ରଟା ମୋର ଖରାପ କରିଦେଲୁ ନା କଣ? ଇଏ ଶଳା ଟୋକିଟା କୁହ କଲାରେ, ଯନ୍ତ୍ରଟା ମୋର ଇସିନିଟା ପୁରା ଖରାପ କରିଦେଲା ରେ।
ତରବର ହୋଇ କାହିଁକି ଯାଉଛୁ? ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍ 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 ସେକ୍।
ଦୁନିଆ ପାଇଛି ନା, ଏଭଳିଆ ପାଇଛି ରେ। ଏ ଶୁଣ, ବାପା ମତେ ଖରାପ ନଜର ପକେଇଲା। ବାପା ମତେ ଟଣା ଘୋଷରା କଲେ ହାତକୁ। ମୁଁ ତ ମାଡ଼ି ତା ମେସିନ୍ ଫଟେଇ ଦେଲି। I love you.
ଜନମ ଦୋଷ ନା କରମ ଦୋଷ।
ଇଲୋ, ମୋ ଧନର କ'ଣ ହେଇଛି? ଇଲୋ, ମୋ ଧନ କ'ଣ ମନ ଦୁଃଖ କରି ବଇଛି?
ଘୋଡ଼ା ଡିମ୍ବୁଟା ହେଇଛି। ସେ ଶଙ୍କରା ଯୋଗଣିକିଆ ଆସିଥିଲା, ମତେ ହାତକୁ ଧରିକି ଟଣା ଘୋଷରା କରିଛି। ମୁଁ ସେ ଶଙ୍କରା ଯୋଗଣିକିଆକୁ ପନିକି ଧରିକି ଗୋଡେଇଲି, ବୁଝିଲ? ସେ ମୋ ସାଙ୍ଗରେ ଏମିତି ବ୍ୟବହାର କଲା ଯେ ତମେ ଶୁଣିଲେ ତମ କାନରେ ବଜ୍ରଘାତ ପଡିବ, ବଜ୍ରଘାତ। ଏଇଠି ଶୁଣ, ଆଜି ଯାଇକି ଗାଁର ସଭାପତିକି କୁହ ଏ ବିଷୟରେ କିଛି ଗୋଟେ ଫଇସଲା କରିବେ, ନହେଲେ ମୁଁ ଚାଲିଲି ମୋ ବାପ ଘରକୁ, ବୁଝିଲ? ମୁଁ ଚାଲିଲି।
ହଉ, ସେ ଶଙ୍କରା ଯଦି ତୁମ ଉପରେ ଆଖି ପକେଇଛି, ମୁଁ ଯାଉଛି ଏବେ ଗାଁକୁ, ଫାଇନାଲ କରିବି, ନହେଲେ ସିଆଡ଼େ ରହିବି।
ହଉ, ତୁମ ଅପେକ୍ଷାରେ ମୁଁ ରହିଲି।
ଆରେ ଚିହ୍ନିନି ମତେ? ମକୁ ବାବୁ, ସେ ଚେଜରା ଦୋକାନରେ ମୋର ବାକି ଅଛି ବୋଲି ସେ ଚେଜରା ଦୋକାନୀ ବାଲା ମୋ ଘରେ ପଶି ମୋ ସ୍ତ୍ରୀକି ଟଣା ଓସରା କରିଛି। ଆର ଗୋଟେ କ'ଣ ନିଷ୍ପତ୍ତି କର।
ରେ, କଣ କଲା? ତୋ ମାଇକୁ ଟଣା ଟଣା କଲା, ଆଉ ତ କିଛି କରିନାହିଁ? ହଉ ଚାଲ, ତା ଘରକୁ ଯିବା, ଏଇଟା ନିଷ୍ପତ୍ତି କରିବା, ଚାଲ।
ଚାଲ ଚାଲ, ଆସ ଆସ।
ଆଉ ଚାଲ, ଆସ। ଏ ଶଙ୍କରା, ତୋ ଘରେ କଣ ଲୁଚୁଛୁ? ଆଡ଼କୁ ଆ।
କଣ ହେଲା? ଘର ଆଗରେ କାହିଁ ପାଟି କରୁଛ?
ହେ କୁଟୁଳିଆ ହିଷ୍ଟ୍ରିଆ, ତତେ ଆଉ କେହି ମିଳେନି, ମୋରି ମାଇକିନା ଟଣା ଓସରା କଲୁ? ଆମର କେଇ ପଇସା ବାକି ଅଛି ବୋଲି ତୁ ଆମ ଘରେ ବସି ମୋ ମାଇକ ପିଲା ଛୁଆଙ୍କୁ ଟଣା ଓସରା କରିବୁ?
ଆରେ ସପନା, ମୁଁ ବାଉଳାରେ କିଛି ଭୁଲ କରିଦେଇଛି। ଏଇ ଶୁଣୁ, ମୁଁ ସବୁ ଗାଁ ବାଲାଙ୍କ ଆଗରେ କହୁଛି, ବୁଝିଲୁ? ଆଜି ମୁଁ ଗୋଟେ ଆର ଗୋଟେ ପାପର ପ୍ରାୟଶ୍ଚିତ କରିବି, ବୁଝିଲୁ? ହେଇ ଦେଖେ ମୁଁ କେମିତି ପାପର ପ୍ରାୟଶ୍ଚିତ କରୁଛି, ତୁ ଦେଖେ, ବୁଝିଲୁ? ଦେଖେ, କେମିତି ଆଜି ପବିତ୍ର ହଉଛି ଦେଖିଲୁ, ଏ ଗୋବର ପାଣି ଢାଳି ମୁଁ କେମିତି ପବିତ୍ର ହଉଛି ଦେଖ ଦେଖ।
No, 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 no.
ଜୀବନ ତ କାଗଜର ଘର, ନିଆଁ ପାଣି ପବନକୁ ଡର, ଏ ମଣିଷ ଜମା ବୁଝେ ନାହିଁ, ସପନ ତ ତାଳ ଗଛ ଛାଇ।
ଇଏ ହବନି, ପାଉଡର ମାରିଦେଲେ ଆମେ ତ ଛାଡ଼ିଦବୁ। ଚୂନ କାଳି ବୋଳି ଗୋଟେ ଚପଲ ମାର ପକେଇ ତୋତେ ଆମେ ଗାଁରେ ବୁଲେଇବୁ। ଆଉ ତୁ ଯୋଉ କାମ କରିଛୁ, ତତେ ପାଉଡର ମାରିଦେଲେ ଆମେ ତ ଛାଡ଼ିଦବୁ, ଦୟା ନାହିଁ। ଏ ଧର ତାକୁ।
ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ି।
ଭାଇ, ଏ ବୁଢା କଣ କରୁଛି?
ଏ ରାଣ୍ଡୁଆ ବୁଢା ଖରାପ ବ୍ୟବହାର କରୁଛି ଝିଅ ବୋହୂକୁ। ଆମେ ଚୁନା ଗଳା ଦେଇକିରି ବଜାରରେ ବୁଲଉଛୁ।
ଏଭଳିଆ ଲୋକକୁ ପଚା ଟମାଟୋ ମାଡ଼ ଦରକାର।
କେବେ ସପନର ବଣିକ ମୁଁ, କେବେ କଳଙ୍କିତ ନାୟକ ମୁଁ, ମୁଁ ଏମିତି ପ୍ରେମିକଟିଏ ପ୍ରେମ।
ଇରେ ଆକୁ ଟମାଟର କିଲୋ 120 ଟଙ୍କା ଲାଗି ଶଳା ମୋ ଉପରକୁ ଫୋପାଡ଼ି ଦେବେ। ଶଳା ଘରେ ନେଇକି ରଖିଲେ 3-4 ଦିନ ଖାଇବ। ଶଳା ମୋ ଉପରକୁ ପକଉଥିବେ।
ବିଧିର ବିଧାନ କରିବ କେ ଅନ, ବିଧିର ବିଧାନ କରିବ କେ ଅନ।
ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ
ବୁଢ଼ାକୁ ଖାଲି ପଚା ଅଣ୍ଡା ମାଡ଼ ଦରକାର।
ଦୁଃଖ କେତେ ଝଡ଼।
ଏ ବୁଝିଲ ଭାଇ, ଏ ଅଣ୍ଡା ଗୋଟା ହେଲାଣି 7 ଟଙ୍କା। ତମେ ଫୋପାଡ଼ିଲ କାଇଁ ମୋ ଉପରୁ? ହେ, ମତେ ଦେଇଥିଲେ ମୁଁ ଟିକେ ଭୁଜିଆ କରିଦେଇଥାନ୍ତି, ସପରିବାର ଖାଇନଥାନ୍ତ।
ଜନମ ଦୋଷ ନା।
ଏ ବୁଢା ଏମିତି କାମ କରିଛ।
ଟିକେ ନାଳୁଆ ଅଂଶ ଥିଲା ବୋଲି ଏମିତି ଭୁଲ କରିଦେଲି। ଆଉ ଯଦି ମୋର ସେ ନାଳୁଆ ଅଂଶ ଆସେ, ଏଣିକି ଟିକେ ଚାପିଦେବି ଆଉ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଧନଧୀର ୟୁଟ୍ୟୁବ୍ ଚ୍ୟାନେଲ ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ଯାହା ଆପଣଙ୍କୁ ଖୁବ୍ ମଜା ଦେଲା ସହିତ ଆପଣଙ୍କ ମନୋରଞ୍ଜନ କରିପାରିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଲାଗିଥାଏ, ଭଲ ଲାଗିଥାଏ, ତାହେଲେ ଆପଣ ଧନଧୀର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓରେ ଗୋଟେ ଆମେ ଉଚିତ ଆମର ସମାଜ ପାଇଁ ଗୋଟେ ଉଚିତ ଶିକ୍ଷା ଦେଇଛୁ। ଆଜିକାଲି ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ନାରୀମାନଙ୍କୁ ଅସମ୍ମାନ କରୁଛନ୍ତି, ଝିଅ ବୋହୂମାନଙ୍କୁ ଅସମ୍ମାନ କରୁଛନ୍ତି। ତାକୁ କେମିତି ସମ୍ମାନ କରାଯିବ, ଦେଖନ୍ତୁ। ଏଇ ଭିଡ଼ିଓରେ ଆମେ ପ୍ରସ୍ତୁତ କରିଛୁ ଏକ ବଜାରି ବୁଢ଼ା କେମିତି ନାରୀମାନଙ୍କୁ ଅସମ୍ମାନ କରିଥିବାରୁ ତାକୁ ଏକ ଦଣ୍ଡ ଦିଆଯାଇଛି। ଆଉ ଏମିତି ଭୁଲ କେବେ କରନ୍ତୁ ନାହିଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ନାରୀମାନେ ହେଉଛନ୍ତି ଏ ଦେଶର ଏବଂ ରାଜ୍ୟର ଭବିଷ୍ୟତ। ରହୁଛୁ, ଜୟ ଜଗନ୍ନାଥ।